ପ୍ରୋଗ୍ରାମଟି କୋରେଇ ବ୍ଲକରେ ହେଲା। ଏହା ଶିଶୁ ସୁରକ୍ଷା ସମିତି ଗୁଡ଼ିକୁ କିଭଳି ଭାବରେ କାମ କରିବ ପଞ୍ଚାୟତ ସ୍ତରରେ ଏବଂ ଗ୍ରାମ୍ୟ ସ୍ତରରେ ଏବଂ ବ୍ଲକ ସ୍ତରରେ, ସେ ବିଷୟରେ ଆଜି ପ୍ରମୁଖ ଭାବରେ ଆଲୋଚନା ହେଲା। ଏବଂ ଏଥିରେ ବିଭିନ୍ନ ପଞ୍ଚାୟତର ଯେଉଁମାନେ ସରପଞ୍ଚ ଅଛନ୍ତି ଏବଂ ସେମାନଙ୍କୁ ଆମେ କହୁଛେ ପଞ୍ଚାୟତ ଲେବୁଲ ଚାଇଲ୍ଡ ପ୍ରୋଟେକ୍ସନ୍ ଶିଶୁ ସୁରକ୍ଷା ସମିତିର ସେମାନେ ହେଉଛନ୍ତି ଚେୟାରମ୍ୟାନ୍। ସେମାନଙ୍କର କ'ଣ କ'ଣ ଦାୟିତ୍ୱ ରହିବ ଏବଂ କିଭଳି ଭାବରେ ସେ ଦାୟିତ୍ୱ ଗୁଡ଼ିକ ତାଙ୍କ ପଞ୍ଚାୟତ ସ୍ତରରେ ସେମାନେ ପାଳନ କରିବେ, ଯାହାଦ୍ୱାରା କି ଆମେ ଶିଶୁମାନଙ୍କୁ ଏକ ସୁରକ୍ଷିତ ବଳୟ ଭିତରେ ରଖିପାରିବା, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ପ୍ରାୟତଃ ସମସ୍ତ ଅଂଶୀଦାରମାନଙ୍କୁ ଡକାଯାଇଥିଲା। ବିଶେଷ କରି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ଲାଇନ୍ସ ଡିପାର୍ଟମେଣ୍ଟ ଯେଉଁଗୁଡ଼ାକ ବ୍ଲକର ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ଏବଂ CDPO cum CMPO ସମସ୍ତେ ଆସିଥିଲେ ଏବଂ ବିଭିନ୍ନ ଇସ୍ୟୁ ଉପରେ ଯଥା ବାଲ୍ୟ ବିବାହ ଏବଂ ଶିଶୁ ଶ୍ରମିକ ଏବଂ ଶିଶୁ ଯୌନ ନିର୍ଯାତନା ଏ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା ଏବଂ ପିଲାମାନଙ୍କୁ କିଭଳି ଭାବରେ ଆମେ ସୁରକ୍ଷିତ ବଳୟ ଭିତରେ ରଖିପାରିବା, ସେଥିପାଇଁ ଆଜି ଏଇ ଯେଉଁ ପ୍ରଶିକ୍ଷଣ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଯାଇଥିଲା।
ଏଇ ଯେଉଁ ଶିଶୁ ସୁରକ୍ଷା କଥା କହୁଛନ୍ତି ଆଜ୍ଞା, କିନ୍ତୁ ସଚେତନତା ମାନେ ଘର ଦେଖିଲେ ମୁଁ ଯାଜପୁର ଜିଲ୍ଲା ନୀଲ ପ୍ରାୟ ଲେବର ମାନେ 6 ବର୍ଷ 7 ବର୍ଷର ଶ୍ରମିକମାନେ ବି ବର୍ତ୍ତମାନ କାମ କରୁଛନ୍ତି। ଯେତେ ବି ଶିଶୁ ସୁରକ୍ଷା ଚେଷ୍ଟା କରୁଛି, ସେମାନେ ମାନେ ବାରମ୍ବାର କରୁଛନ୍ତି। ତା ବାବଦରେ ଟିକେ ସଚେତନ ବାବଦରେ କ'ଣ କହିବେ?
ଦେଖନ୍ତୁ, ଯେଉଁ କଥାଟିକୁ କହିଲେ ସେଇ କଥାଟି କେବଳ ଯାଜପୁର ଜିଲ୍ଲା ନୁହେଁ, ଏଇ ସମଗ୍ର ଭାରତବର୍ଷରେ ଏହା ମଧ୍ୟ ଗୋଟେ ବଡ଼ ଅସୁବିଧା ଭାବରେ ପରିଗଣିତ ହେଉଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି କିଭଳି ଭାବରେ ଆମେ ଛୁଆମାନଙ୍କୁ କେବଳ ଶିଶୁ ଶ୍ରମିକରୁ ଉଚ୍ଛେଦ କରିବା ତାହା ନୁହେଁ, ତା ସହିତ ବିଭିନ୍ନ ପ୍ରକାରର ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆଣ୍ଡ ପ୍ରୋଭିଜନ୍ ଅଛି, ସେସବୁ ଗୁଡ଼ାକ ସହିତ କିଭଳି ଭାବରେ ଲିଙ୍କଅପ୍ କରିପାରିବା, ଯାହାଦ୍ୱାରା କି ଛୁଆମାନଙ୍କୁ ଆମେ ଏକ ସୁରକ୍ଷିତ ବଳୟ ଭିତରକୁ ରଖିପାରିବା। ଯେ ପର୍ଯ୍ୟନ୍ତ ଆମେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ ସହିତ ସେମାନଙ୍କୁ ଯୋଡ଼ି ପାରିନାହେଁ, ସେ ପର୍ଯ୍ୟନ୍ତ ଏହି ପ୍ରକାରର ଜିନିଷ ଆମ ପାଖରେ ରହିବ। ଏବଂ ଏଥିପାଇଁ ପର୍ଟିକୁଲାରଲି ଆମେ ଶିଶୁ ସୁରକ୍ଷା ସମିତି ଯେଉଁଗୁଡ଼ାକ ପଞ୍ଚାୟତ ଲେବୁଲରେ ଅଛି, ବ୍ଲକ ଲେବୁଲରେ ଅଛି ଏବଂ ଭିଲେଜ ଲେବୁଲରେ ଅଛି, ତାଙ୍କୁ ଯଦି ଆମେ ଏମ୍ପାୱାର କରିପାରିବା ଏବଂ ସେମାନେ ଦୃଢ଼ ଭାବରେ କାମ କରିପାରିବେ, ତାହେଲେ ଆମେ ଏ ଉପରେ କିଛି ଆମେ ସମସ୍ୟାର ସମାଧାନ ଦିଗରେ କାମ କରିପାରିବା।
ନଗଡ଼ାରେ ବର୍ତ୍ତମାନ ବାଲ୍ୟ ବିବାହ ଚାଲିଛି, କିନ୍ତୁ ତାକୁ ବନ୍ଦ ବି କରିହେବନି। ସିଏ କହୁଛନ୍ତି ଏଇଟା ଆମ ଟ୍ରାଡ଼ିସନ୍। ତା ସମ୍ପର୍କରେ କ'ଣ କରିବେ ଆପଣ?
ଦେଖନ୍ତୁ, ବିଭିନ୍ନ ଟ୍ରାଡ଼ିସନ୍ ଏବଂ ବିଭିନ୍ନ ଧର୍ମୀୟ ଭାବନା ଏବଂ ବିଭିନ୍ନ ଗୋଷ୍ଠୀଗତ ଭାବନାରେ ବିଭିନ୍ନ ପ୍ରକାରର କୁସଂସ୍କାର ଆଜି ସୁଦ୍ଧା ଚାଲିଛି। ତା ମାନେ ନୁହେଁ ଯେ ସେସବୁକୁ ଆମେ ବନ୍ଦ କରିପାରିବା ନାହିଁ। ସେଥିପାଇଁ ବିପୁଳ ପରିମାଣରେ ପ୍ରଚାର ପ୍ରସାରର ଆବଶ୍ୟକତା ଅଛି ଏବଂ ଯେଉଁମାନେ କି ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଚାହିଁଲେ ସେମାନଙ୍କୁ ଇନଫ୍ଲୁଏନ୍ସ କରିପାରିବେ, ସେଇ ପ୍ରକାର ଲୋକମାନଙ୍କୁ ଯଦି ଆମେ ଆମର ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଭିତରକୁ ଆଣିବା ଏବଂ ରିପିଟେଡ଼ଲି ସେମାନଙ୍କର ଡୋର୍ ଷ୍ଟେପ୍ରେ, ନଗଡ଼ରେ ଥିବା ଯେଉଁ ଲୋକମାନେ ନଗଡ଼ରେ ବାସ କରୁଛନ୍ତି, ତାଙ୍କ ଡୋର୍ ଷ୍ଟେପ୍କୁ ଯାଇକି ସେମାନଙ୍କୁ ଇଣ୍ଡିଭିଜୁଆଲି ତାଙ୍କୁ ବୁଝେଇବା ଦରକାର ଆକ୍ଚୁଆଲି ବାଲ୍ୟ ବିବାହର ପରିଣତି, ମାନେ ପରିଣତି କ'ଣ ଅଛି ଏବଂ ତା'ର କିଭଳି ଭାବରେ କୁପରିଣତି ପିଲାମାନଙ୍କ ଉପରେ ପଡ଼େ, ସେସବୁ ବିଷୟରେ ପ୍ରବଳ ଭାବରେ ଆମେ ପ୍ରଚାର ପ୍ରସାର ଗାଁ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଯଦି କରିପାରିବା ନଗଡ଼ାରେ, ତାହେଲେ ଏ ବିଷୟରେ ଆମେ କିଛି ସମାଧାନ ପାଇଁ ଉପାୟ ସ୍ଥିର କରିପାରିବା।
ଧନ୍ୟବାଦ, ବଢ଼ିଆ କହିଲେ।